ପ୍ରେମିକର ଆତ୍ମା ନିଶ୍ଚିତ କହୁଥିବ, ମୁଁ ପ୍ରେମ କରି ଭୁଲ କରିଛି। ପ୍ରେମିକକୁ ରସି ଲଗାଇବାକୁ ବାଧ୍ୟକଲା ପ୍ରେମିକାର ଭେଜାଲ ପ୍ରେମ। ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ଛାଡ଼ିଗଲେ ହାତ ଲେଖା ଚିଠି। ସେଇ ହାତ ଲେଖା ଚିଠିରେ ଲେଖା ଅଛି ପ୍ରେମିକାର ପ୍ରତାରଣାର କାହାଣୀ। ହୃଦୟ ଦେଇ ଭଲ ପାଉଥିଲେ, ଧୋକାବାଜ ପ୍ରେମିକାର ମିଛିମିଛିକା ପ୍ରେମରେ ଉବୁଟୁବୁ ବି ହେଉଥିଲେ। ଆତ୍ମହତ୍ୟା ପୂର୍ବରୁ ଲେଖାଥିବା ଚିଠିର କିଛି ଲାଇନ୍ ଆପଣଙ୍କୁ ବି ବିଚଳିତ କରି ପକାଇବ। ଓମ୍ ନମଃ ଶିବାୟ। ଡାଡି, ମୋତେ କ୍ଷମା କରିଦେବେ, ମୋତେ ଭୁଲ ବୁଝିବେନି, ମୋତେ ବହୁତ କଷ୍ଟ ଦେଲା, ମୁଁ ସହିପାରିଲିନି, ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲି। ବାସ୍, ଚିଠିରେ ଶେଷ ଆଡ଼କୁ ଧୋକାବାଜ ପ୍ରେମିକାକୁ କଠୋର ଦଣ୍ଡ ଦେବାକୁ ପୁଲିସକୁ ନିବେଦନ କରିଛନ୍ତି ମୃତ ପ୍ରେମିକ। ମୃତ ଯୁବକ ଜଣକ ହେଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କୁ ପ୍ରେମ କରୁଥିଲେ ସୌମ୍ୟରଞ୍ଜନ। ଆତ୍ମହତ୍ୟା ପାଇଁ କେବଳ ଯେ ପ୍ରେମିକା ତା ନୁହେଁ, ଅନେକ ଚିହ୍ନା ଅଚିହ୍ନା ଲୋକଙ୍କ ନାଁ ମଧ୍ୟ ସେ ଚିଠିରେ ଲେଖିଯାଇଛନ୍ତି ସୌମ୍ୟରଞ୍ଜନ। ମୃତ୍ୟୁ ପରେ ବି ସୌମ୍ୟରଞ୍ଜନଙ୍କ ଆଖି ଦେଖିବ ଦୁନିଆ। ଏକଥା କହିବାର କାରଣ, ମୃତ୍ୟୁ ପରେ ସୌମ୍ୟ ଆଖି ଦାନ କରିବେ ବୋଲି ଚିଠିରେ ଲେଖା ରହିଛି।
ସେ ଜଣେ ହେଡଷ୍ଟ୍ରଙ୍ଗ ପିଲା ଏବଂ ମୋ ବାପା ମାଙ୍କର ଗୋଟିଏ ପୁଅ। କୌଣସି ଦିନ ଆଜି ପର୍ଯ୍ୟନ୍ତ ତା ଜୀବନ କାଳ ଭିତରେ ବାପା ମାଙ୍କୁ ସେ ଅଶାନ୍ତି କରେନି। ବାପା ମା ଯାହା କହିଲେ ସେଥିରେ ରାଜି, ସିଏ ମଧ୍ୟ ଯାହା କହିବ ଆମେ ରାଜି, କେତେବେଳେ ଅଶାନ୍ତି ନାହିଁ। କିନ୍ତୁ ସେ ଭଲ ପାଇବା ଖବରଟା ଆମେ ଜାଣିଛୁ। ସେ ଝିଅ ସୋନାଲି ନନ୍ଦ ତା ନାଁ, ସେ ଜଣେ ସେଲିବ୍ରିଟି, ଆମର ଗୀତ ଗାଉଛନ୍ତି, ଜଣେ ସିଙ୍ଗର। ସେ ମଧ୍ୟ ଆମ ଘରକୁ ଯିବା ଆସିବା କରନ୍ତି। ସେ ଝିଅ ଆମ ଘରେ ରହିଛି, ଆମକୁ ମମି ଡାଡି ଯେମିତି ଡାକିବା କଥା ଡକାଡକି କରି ଘରକୁ ଯିବା ଆସିବା କରୁଛନ୍ତି। ଆଉ ତାର ଡିଷ୍ଟର୍ବ ହେଲା, ମତେ ତା ମମି ଜଣେଇଲେ 2 ଦିନ ଖଣ୍ଡେ ହବ, କହିଲେ ପୁଅଟା ଟିକେ କଣ ମନ ଦୁଃଖ କରୁଛି। ମୁଁ କହିଲି କଣ ହେଇଛି ତାର? ନା ନାହିଁ, ସେ ଯୋଉ ଭଲ ପାଇଥିଲା ସୋନାଲି, ସେ ଯାଇଛି ତାଙ୍କ ଗାଁକୁ, ତ ଗାଁରେ କାହା ସାଙ୍ଗରେ ବୁଲାବୁଲି କରୁଛି, ଆଉ ଅନ୍ୟ ଜଣେ କାହା ସାଙ୍ଗରେ ଅଛି ବୋଲି ପୁଅ ଡାଉଟ୍ କରିକି ସେ ଦି ଜଣ ଯାକ କଥାବାର୍ତ୍ତା ଭିତରେ ତା ମନଟା ଟିକେ ଦୁଃଖ, ତମେ ଟିକେ ବୁଝେଇଦବ। ମୁଁ ଏଠୁ ପୁଅକୁ ଫୋନ କଲି, କହିଲି ପୁଅରେ କଣ ହେଇଛି ତୋର, ମୁଁ ଅଛି ତୋ ସାଙ୍ଗରେ, କଣ ତୋର ଅଭାବ, ତୁ ଅସୁନ୍ଦର ନା ଧନ ନାହିଁ ନା ତୋର ଜ୍ଞାତି କୁଟୁମ୍ବ କେହି ନାହାନ୍ତି, ଯାହାକୁ ଦେଖିବୁ ସବୁ ବଡ ଲୋକ, ତୁ ଏତେ ଚିନ୍ତା କରୁଛୁ କାହିଁକି? ତୋର ଯାହା ଦରକାର ମୁଁ କରିବି, ସୁନ୍ଦର ଝିଅ କହିଲେ ମୁଁ ଆଣିକି ଦେବି। ଯଦି ସେ ମନା କରୁଛି ତାହେଲେ ଆମର କଣ ଦରକାର ସେଥିରେ, କାହିଁକି ଆମେ ଏତେ? ନାଇଁ ନାଇଁ ଡାଡି, ସେଥିରେ ତମେ ଚିନ୍ତା କରନି, ସେ ଗୋଟେ ଭଲ ପିଲା, ମୁଁ କାହିଁକି ଇଏ କରିବି ସେ କରିବି। ତାପରେ ମଧ୍ୟ ମତେ କହିଛି। ତେଣୁ କାଲି ବି ସନ୍ଧ୍ୟାବେଳେ ମୁଁ ତାକୁ ଫୋନ କଲି, କହିଲି ପୁଅ ଆଉ ସେ ଜଣେ ମଡେଲ, ମୁମ୍ବାଇରେ ଯାଇକି 2 ବର୍ଷ ରହିକି ଆସିଛନ୍ତି, ଆଉ ଦେଖିବା ପାଇଁ ମଧ୍ୟ ହ୍ୟାଣ୍ଡସମ୍, ସବୁ ଭଲ, ଗୁଣ ଭଲ, ପାଠ ଭଲ। ସେ ସିଆଡ଼ୁ ଆସିଲେ, କରୋନା ହେଇଯିବା ହେତୁ ସେ ପଳେଇ ଆସିଲା। ଆମେ ବି ଗୋଟିଏ ପୁଅ ବୋଲି ଛାଡ଼ିଲୁନି, ନ ଛାଡ଼ିବା ହେତୁ ସେ ଆସି ଏବେ ଗୋଟେ ଇନଫୋସିସ୍ ପାଖରେ ଗୋଟେ କ୍ୟାଫେ ଦେଇଛନ୍ତି, ଚା ଖଟି, ଯୋଉଟା ଯାହାର ନାଁ କି ଚା ଖଟି ଦେଇଛନ୍ତି। ତେଣୁ ସେଇଆ ହେଇଛି ଘଟଣା। ଆଉ ଆମେ ଅନୁଭବ କରୁଛୁ ଯେ ଦି ଜଣଙ୍କର ଡିଷ୍ଟର୍ବାନ୍ସରେ ସେ ସୁଇସାଇଡ କରିଦେଇଛି। ଆଉ ସୁଇସାଇଡ ନୋଟ ଯାହା ମୁଁ ଆଜ୍ଞା ସତ କଥା କହିବାକୁ ଗଲେ ମୁଁ ଜଣେ ସେବା ଡିପାର୍ଟମେଣ୍ଟରେ ଅଛି, ମୋ ଜୀବନ ଆଜ୍ଞା କାହାକୁ କଷ୍ଟ ଦେବାରେ ନୁହେଁ। ମୁଁ ଅନେକ ଧନ ଜୀବନ ରକ୍ଷା କରିଛି, କିନ୍ତୁ ସେ ଯାହା ଲେଖିଛି ସେଇ ଅନୁସାରେ ତାର ଇଏ କରାଯାଉ। ସେ ଯାହା କରିଛି ଅନ୍ୟ କାହା ତରଫରୁ କିଛି ହେଇନାହିଁ, ତାଙ୍କ ଦି ଜଣଙ୍କ ଭିତରେ ଡିଷ୍ଟର୍ବଟା ହେଇଛି। ମୁଁ ମୋ ପୁଅ ତ ଚାଲିଗଲା ଏଭଳି ପୁଅ, ମୁଁ ଆଉ ଜଣେ ଗୋଟେ ଝିଅକୁ ମାରିବା ପାଇଁ ମଧ୍ୟ ଚାହୁଁନି, କିନ୍ତୁ ଆଇନ ଯୋଉ ଅନୁସାରେ ଅଛି ତା ବାଟରେ ଯାଉ।
କଣ ଚାହାନ୍ତି ଆପଣ?
ମୁଁ ଗୋଟେ ବାପା ହିସାବରେ କଣ ଚାହିଁବି, ଆଉ ମୁଁ ଧୈର୍ଯ୍ୟ ଧରିକି ଆପଣଙ୍କ ପାଖରେ କହିପାରୁଛି। ଆଉ ସେ ଝିଅ ଆଉ କାହା ଜୀବନରେ ଆସି ଏମିତି ନ କରୁ ମୁଁ ଚାହେଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଆରମ୍ଭ କରିଛି ଛାନଭିନ୍। ଓଲିଉଡର ଜଣେ କଣ୍ଠଶିଳ୍ପୀଙ୍କୁ ପ୍ରେମ କରୁଥିବା ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି। ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୁଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।